ସ୍ୱଳ୍ପ ବୃଷ୍ଟିପାତ କାରଣରୁ ଜମିରେ ଉଠିଲାନି ଗଜା। ଫସଲ ହାନି ଆଶଙ୍କାରେ ଋଣଗ୍ରସ୍ତ ଚାଷୀଙ୍କର ଆତ୍ମହତ୍ୟା ଅଭିଯୋଗ। ଗଜପତି ଜିଲ୍ଲାରେ ଚାଷୀ ମୃତ୍ୟୁ। ଫସଲ ହାନି ସହିତ ଋଣଭାର ନ ଶୁଝିବା ଆଶଙ୍କାରେ ଚାଷୀ ଜଣକ କୀଟନାଶକ ବିଷ ପିଇ ନିଜ ପ୍ରାଣ ହାରିଥିବା ଅଭିଯୋଗ ଆସିଛି। ଆତ୍ମହତ୍ୟା ଉଦ୍ୟମ ପରେ ଗୁରୁତର ଅବସ୍ଥାରେ ଚାଷୀ ମେଡିକାଲରେ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ପଟା ଛାଞ୍ଚଡ଼ା ଗାଁରେ। ମୃତ ଚାଷୀ ଜଣକ ହେଲେ ପଟା ଛାଞ୍ଚଡ଼ା ଗାଁର 33 ବର୍ଷୀୟ ଗୌରଚନ୍ଦ୍ର କାର୍ଜୀ। ମିଳିଥିବା ସୂଚନା ଅନୁସାରେ ଚାଷୀ ପଟା ଚାଞ୍ଚଡ଼ା ଗାଁର ଗୌରୀଚନ୍ଦ୍ର କାର୍ଜୀ ଜଣେ ଗରିବ ଆଦିବାସୀ ଚାଷୀ ହୋଇଥିବା ବେଳେ ଅନେକ ବର୍ଷ ଧରି ଚାଷ କାମ କରିଆସୁଥିଲେ। ସାହୁକାରଠାରୁ ଋଣ କରି ସାର ବିହନ ଆଣି ଫସଲ କରୁଥିଲେ। ହେଲେ ଗତ 2 ବର୍ଷ ହେବ କରୁଥିବା ଚାଷରୁ ଫସଲ ଆମଦାନୀ ନ ହେବା ସହିତ କ୍ଷତି ସହି ଆସୁଥିଲେ। ଚଳିତ ବର୍ଷ ମଧ୍ୟ 5 ଏକର ଜମିରେ ମକା ଏବଂ 12ଟା ବିଲରେ ଧାନ ଚାଷ କରିଥିଲେ। ହେଲେ ସ୍ୱଳ୍ପ ବର୍ଷା ଯୋଗୁଁ ଧାନ ବିଲରେ ପାଣି ଶୁଖି ମାଟି ଫାଟିବା ସହିତ ଧାନ ଗଛ ଖରାରେ ପୋଡ଼ି ନଷ୍ଟ ହୋଇଯାଇଥିଲା ଏବଂ ସେପଟେ ବର୍ଷା ଆଶାରେ ଜମିରେ ଟ୍ରାକ୍ଟରରେ ଚାଷ କରି ମକା ବିହନ 2 ସପ୍ତାହ ତଳେ ପକାଇଥିଲେ। ହେଲେ କୌଣସି ଗଜା କିମ୍ବା ଗଛ ନ ଉଠିଥିବାରୁ ନିରାଶ ହେବା ହତାଶ ଅବସ୍ଥାରେ ଘରକୁ ଆସି ନିଜ ସ୍ତ୍ରୀ ନିକଟରେ ଋଣ କିଭଳି ପରିଶୋଧ କରିବା ବୋଲି ଚିନ୍ତା ପ୍ରକାଶ କରିଆସୁଥିଲେ। ଗୋଟିଏ ପଟେ ଋଣଭାର ଆଉ ଅନ୍ୟପଟେ ଘରେ ଚାରି ଚାରିଟି କୁନି କୁନି ଛୁଆ ସହିତ ସ୍ତ୍ରୀକୁ ନେଇ ଚଳୁଥିବା ସଂସାର କିଭଳି ବଞ୍ଚିବେ ସେ ନେଇ ଚିନ୍ତାରେ ଗୌରୀଚନ୍ଦ୍ର କୀଟନାଶକ ପିଇ ଦେଇଥିଲେ। ପରିବାର ଲୋକେ ଶୋଇଥିବା ଅବସ୍ଥାରେ ପାଟିରୁ ଫେଣ ବାହାରୁଥିବା ଦେଖି ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଅଡବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରିତ କରିଥିଲେ, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ସ୍ଥାନୀୟ ପୋଲିସ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ଶବକୁ ବ୍ୟବଚ୍ଛେଦ କରାଯାଇଛି। ମୃତ ଚାଷୀ ଗୌରୀଙ୍କର ଘରେ ସ୍ତ୍ରୀ କୁନି କାର୍ଜୀ ବୟସ 23, ପୁଅ ରାଜା କାର୍ଜୀ ବୟସ 12, ପୁଅ ରାଜେନ୍ଦ୍ର କାର୍ଜୀ ବୟସ 10, ପୁଅ ରାଜେଶ୍ୱର କାର୍ଜୀ ବୟସ 7 ଏବଂ ଶିଶୁକନ୍ୟା ପୂଜା କାର୍ଜୀ ବୟସ ମାତ୍ର 13 ମାସ। ଏଭଳି ସ୍ଥିତିରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ସହିତ ପିଲାଙ୍କର ପାଠପଢ଼ା ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଘର ନିକଟରେ ଫିଙ୍ଗା ଯାଇଥିବା କୀଟନାଶକ ଔଷଧ ବୋତଲ ଦେଖିବାକୁ ମିଳିଛି। ମୃତ ଚାଷୀଙ୍କ ମରଶରୀର ଗାଁକୁ ଆସିବା ପରେ ଘଟଣାସ୍ଥଳରେ ମୋହନା ତହସିଲ ହିମାଂଶୁ ଭୂଷଣ ପଲେଇ, ରାଜସ୍ୱ ନିରୀକ୍ଷକ ସାଗର ଦଳେଇ, ଅଡବା ସରପଞ୍ଚ ସୁନେମି ଗମାଙ୍ଗ ପହଞ୍ଚି ତଦନ୍ତ କରି ଫେରିଛନ୍ତି। ସେପଟେ ଗଜପତି ଉପଜିଲ୍ଲାପାଳ ଆଲୋକ ରଞ୍ଜନ ପ୍ରଧାନଙ୍କୁ ଏନେଇ ପଚାରିବାରୁ ଅନୁସନ୍ଧାନ ପରେ ପ୍ରକୃତ କାରଣ ଜଣାପଡ଼ିବ ଏବଂ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ହରଭଙ୍ଗୀ ଜଳଭଣ୍ଡାର ତଟବର୍ତ୍ତୀ ଅଞ୍ଚଳରେ ହେକ୍ଟର ହେକ୍ଟର ଚାଷ ଜମି ରହିଥିବା ବେଳେ ଜଳସେଚନର କୌଣସି ବ୍ୟବସ୍ଥା ଠିକ୍ ନାହିଁ, ଯାହାଫଳରେ ସର୍ବଦା ଖରିଫ ହେଉ କିମ୍ବା ରବି ଋତୁରେ ଚାଷୀ ବର୍ଷା ଜଳ ଉପରେ ହିଁ ନିର୍ଭରଶୀଳ ହେବାକୁ ପଡୁଛି। ବାରମ୍ବାର ଅଞ୍ଚଳବାସୀ ଜଳସେଚନ ପାଇଁ ପ୍ରଶାସନ ପାଖରେ ଗୁହାରି କରୁଥିଲେ ମଧ୍ୟ କେହି ଶୁଣୁନଥିବା ହେତୁ ଚାଷୀ ହତାଶ ହୋଇ ଏଭଳି ଭାବେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। ଏଥିପାଇଁ ସରକାର ହିଁ ଦାୟୀ ବୋଲି ସ୍ଥାନୀୟ ଚାଷୀମାନେ ଅଭିଯୋଗ କରିଛନ୍ତି। ଗଜପତିରୁ ଭଗବାନ ନାୟକ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।